ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଜୁଲାଇ ମାସରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମରାଶିର ଦ୍ୱିତୀୟ ସ୍ଥାନରେ ମାସର ଆରମ୍ଭରୁ ମଙ୍ଗଳ ଗୋଚର କରୁଛନ୍ତି ଏବଂ ଜୁଲାଇ ମାସ 6 ତାରିଖରେ ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମଧ୍ୟ ଗୋଚର କରିବେ। ଆପଣଙ୍କର ଚତୁର୍ଥ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ଅଷ୍ଟମ ସ୍ଥାନାଧିପତି ଏବଂ ସପ୍ତମ ସ୍ଥାନାଧିପତି ଶନି ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ରବି ଏବଂ ବୁଧ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଜୁଲାଇ ମାସ 8 ତାରିଖରେ ବୁଧ ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ ଏବଂ ଜୁଲାଇ ମାସ 17 ତାରିଖରେ ରବି ମଧ୍ୟ ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ଜୁଲାଇ ମାସରେ ଆପଣଙ୍କର କର୍ମ, ବାଣିଜ୍ୟ, ବ୍ୟବସାୟ, ପାରିବାରିକ ଜୀବନ ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କର୍ମ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦଶମ ସ୍ଥାନରେ, ଆପଣଙ୍କର କର୍ମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି ଏବଂ ଆପଣଙ୍କର କର୍ମାଧିପତି ଏହି ମାସରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ଏହି ଗ୍ରହମାନଙ୍କ ସ୍ଥିତିକୁ ନେଇ ଆପଣଙ୍କର ଏହି ସମୟରେ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ, ଆପଣଙ୍କର କର୍ମସ୍ଥାନରେ କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ଯେହେତୁ କର୍ମସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି, ଏଠାରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଦଶମ ସ୍ଥାନରେ ବୃହସ୍ପତି କେତେବେଳେ ଶୁଭ ଫଳ ଆପଣଙ୍କୁ ଦେଇନଥାନ୍ତି। ତେଣୁ ୱାର୍କ ପ୍ଲେସ୍ ଉପରେ ସମସ୍ୟା ଆସିବ। ଆପଣ ଯଦି ସରକାରୀ ଚାକିରି କରିଛନ୍ତି, ତେବେ ଏହି ସମୟରେ ଆପଣଙ୍କର ସିନିୟର କର୍ମଚାରୀଙ୍କ ସହିତ ଆପଣଙ୍କର କୌଣସି ଘଟଣାକୁ ନେଇକି ବାଦ ବିବାଦ ଦେଖାହେବ। ଆପଣଙ୍କର କାର୍ଯ୍ୟକୁ ନେଇକି ସେମାନେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବେ। ତେଣୁ ଆପଣ ମାନସିକ ଅଶାନ୍ତି ଏହି ସମୟରେ ଆପଣଙ୍କର ଦେଖାଦେବ। ଆପଣଙ୍କର ଅଷ୍ଟମ ସ୍ଥାନରେ ଶନି ଯେତେବେଳେ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଜୁଲାଇ 17 ପର୍ଯ୍ୟନ୍ତ ରବିଙ୍କର ଗୋଚର ସ୍ଥିତି ଏବଂ ଦ୍ୱିତୀୟ ସ୍ଥାନରେ ଆପଣଙ୍କର ମଙ୍ଗଳ ରହୁଛନ୍ତି, ଆପଣଙ୍କର କର୍ମାଧିପତି ମଙ୍ଗଳ ରହୁଛନ୍ତି। ତେଣୁ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ସମସ୍ୟା ଆପଣଙ୍କ ପାଇଁ ରହୁଛି ଏବଂ ଆପଣ ଆଶା କରୁଥିବା ଲାଭ ଆପଣଙ୍କୁ ୱାର୍କ ପ୍ଲେସ୍ ଉପରେ ମିଳିବନି। ଆପଣ ବହୁତ ପରିଶ୍ରମ କରିବେ। ନିଜ କର୍ମରେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଆପଣଙ୍କର ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳିବ ନାହିଁ। ତେଣୁ ଆପଣ ଏହି ସମୟରେ ଆପଣଙ୍କୁ ଜଗି ରଖି କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ ଆପଣ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ପ୍ରତିକାର କରି କହିବି, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମସ୍ୟାରୁ ଆପଣଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ତେଣୁ ଆପଣ ଧୈର୍ଯ୍ୟ ଧରି ଆପଣଙ୍କ କାର୍ଯ୍ୟ କରିଚାଲନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ, ଆପଣ ପ୍ରତିକାର କରିବେ। ଏବେ ଦେଖିବା ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆପଣଙ୍କ ପାଇଁ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏକାଦଶ ସ୍ଥାନାଧିପତି ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ସପ୍ତମ ଅଧିପତି ଶନିଦେବ ଆପଣଙ୍କର ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ତେଣୁ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ପାର୍ଟନରସିପ୍ ବିଜନେସକୁ ନେଇକି କିଛି ପ୍ରୋବ୍ଲେମ ହେବାର ସମ୍ଭାବନା ରହିଛି। ଯେହେତୁ ଶନିଦେବ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି ବକ୍ରି ଅବସ୍ଥାରେ, ପାର୍ଟନରଙ୍କ ସହିତ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇପାରେ। ଏହି ସମୟରେ ଆପଣ କୌଣସି ଆର୍ଥିକ ଲସ୍ ମଧ୍ୟ ଆପଣଙ୍କର ହେବ, ବ୍ୟବସାୟରେ ଆପଣ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ଆପଣ ବିଶେଷ ଭାବରେ କେୟାରଫୁଲି ଆପଣ କାର୍ଯ୍ୟ କରନ୍ତୁ। ଆପଣ ବିଜନେସ୍ ଉପରେ ବହୁତ କିଛି ସାବଧାନ ଆପଣ ରୁହନ୍ତୁ। ଏବଂ ଯେତେବେଳେ ଆପଣଙ୍କର ଏକାଦଶ ସ୍ଥାନାଧିପତି ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କ ସହିତ ରହୁଛନ୍ତି, ଏହି ସମୟରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରୁ କିଛି ଲାଭ ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କୁ ଆଶାନୁରୂପର ଲାଭ ମିଳିନପାରେ।
ଯାହା ହେଲେ ଆପଣଙ୍କ ପାଇଁ କିଛି ମାତ୍ରା କମିଯାଇପାରେ। ଆପଣଙ୍କ ଲାଭର ମାତ୍ରା ଏବଂ ଇନକମ୍ ଆୟ ସାମାନ୍ୟ କମିବାର ସମ୍ଭାବନା ରହିଛି। ଯେହେତୁ ଶୁକ୍ର ଆପଣଙ୍କର ରହୁଛନ୍ତି ଆପଣଙ୍କର ଏଇ ମାସରେ ପଞ୍ଚମ ସ୍ଥାନରେ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶୁକ୍ର ମଙ୍ଗଳଙ୍କ ସହିତ ରହୁଛନ୍ତି ଏଠି ଆପଣଙ୍କର ଏବଂ ଦ୍ୱିତୀୟ ସ୍ଥାନାଧିପତି ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛନ୍ତି ଏବଂ ଜୁଲାଇ 17 ରବି ଆପଣଙ୍କର ଜନ୍ମ ରାଶିରେ ରହୁଛନ୍ତି। ଏହି ସମୟରେ ଆପଣ ଅର୍ଥ ସଞ୍ଚୟରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମସ୍ୟା ଆସିବ। ଦ୍ୱାଦଶ ସ୍ଥାନରେ ରବି ଯେହେତୁ ରହୁଛନ୍ତି, ଆପଣଙ୍କୁ ବହୁ କିଛି ବ୍ୟୟ ଏଇ ମାସରେ ରହିବ, ଆପଣ ବହୁତ ଖର୍ଚ୍ଚାନ୍ତ ହେବେ। ଦ୍ୱିତୀୟ ସ୍ଥାନରେ ଯେହେତୁ ମଙ୍ଗଳ ରହୁଛନ୍ତି, ଦ୍ୱାଦଶରେ ରବିଙ୍କର ଉପସ୍ଥିତି ପାଇଁ ଏବଂ ଜୁଲାଇ ମାସ 17ରେ ରବି ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ। ଜୁଲାଇ ମାସ 8ରେ ବୁଧ ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ। ଏହା ଫଳରେ ଆପଣ ବହୁ କିଛି ଖର୍ଚ୍ଚାନ୍ତ ହେବେ। ଆପଣଙ୍କୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ ଅଟେ, ନଚେତ ଆପଣ ଖର୍ଚ୍ଚ ପାଇଁ ବିଭିନ୍ନ ସମୟରେ ମାନସିକ ଚିନ୍ତାରେ ଆପଣ ପଡ଼ିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ଆପଣ ଜଗି ରଖି କାର୍ଯ୍ୟ କରନ୍ତୁ। ଅତି ସାବଧାନତାର ସହିତ ଆପଣ କାର୍ଯ୍ୟ କରିବା ନିହାତି ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ ଏଇ ମାସରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଚତୁର୍ଥ ସ୍ଥାନାଧିପତି ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଜୁଲାଇ 17 ରବି ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ। ରବି ଆପଣଙ୍କର ସେଭେନ୍ଥ ହାଉସକୁ ଦେଖୁଛନ୍ତି ଏବଂ ଆପଣଙ୍କର ସପ୍ତମ ସ୍ଥାନାଧିପତି ଶନିଦେବ ଆପଣଙ୍କର ଅଷ୍ଟମ ସ୍ଥାନରେ ବକ୍ରି ଭାବରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଆପଣଙ୍କର ମଙ୍ଗଳ ଏବଂ ଶୁକ୍ର ରହୁଛନ୍ତି। ଏହି ସମୟରେ ଆପଣଙ୍କର ପରିବାରରେ କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେବ। ମାଙ୍କର ସ୍ୱାସ୍ଥ୍ୟ ଏବଂ ମା ପିତା ମାଙ୍କର ପିତାଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ବହୁତ ସମୟ ଆପଣ ଚିନ୍ତିତ ରହିବେ। ଆପଣଙ୍କ ପରିବାରରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ଦେଖାଦେବ। ଆପଣଙ୍କ ଉଭୟ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଆପଣ ପରସ୍ପରଙ୍କ ଭିତରେ ଝଗଡ଼ା ଦେଖାଦେଇପାରେ। ଯେହେତୁ ଆପଣଙ୍କର ସପ୍ତମ ଅଧିପତି ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଅଛନ୍ତି, ଏହି ସମୟରେ ଆପଣଙ୍କ ପରିବାରରେ କଳହ ଦେଖା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଜୁଲାଇ 17 ପର୍ଯ୍ୟନ୍ତ ଆପଣଙ୍କର ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛନ୍ତି ଏବଂ ଆପଣଙ୍କ ଦ୍ୱିତୀୟ ସ୍ଥାନରେ ମଧ୍ୟ ଆପଣଙ୍କର ମଙ୍ଗଳ ରହୁଛନ୍ତି, ଯାହାଫଳରେ କି ଆପଣଙ୍କ ପରିବାରରେ ବିଭିନ୍ନ ଘଟଣାକୁ ନେଇକି କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ ଭାଇଙ୍କ ସହିତ କୌଣସି କଥାକୁ ନେଇକି ଯୁକ୍ତିତର୍କ ହେବ ଏବଂ ଝଗଡ଼ା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ନିଜର ବାଣୀ ଉପରେ ସଂଯମ ରଖନ୍ତୁ। କଥା କହିବା ସମୟରେ ଯୁକ୍ତି ଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ଆପଣ ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ କରୁଛନ୍ତି, ସମସ୍ତଙ୍କ ସହିତ ଭଲ ଭାବରେ ଉତ୍ତମ ବୁଝାମଣା ରଖିବା ଜରୁରୀ ଅଟେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ଯେହେତୁ ସପ୍ତମ ସ୍ଥାନରେ ସପ୍ତମ ସ୍ଥାନାଧିପତି ଶନି ଆପଣ ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଅଛନ୍ତି, ଏହି ସମୟରେ ମଧ୍ୟ ଆପଣଙ୍କର ସ୍ପାଉସକୁ ନେଇକି ଯେଉଁ ସମସ୍ୟା ରହିଛି, ସେଥିପାଇଁ ଆପଣ ଟିକେ ସତର୍କ ରହିବା ଦରକାର ଏବଂ ପରିବାରରେ ଆପଣଙ୍କର ସ୍ପାଉସଙ୍କର ସ୍ୱାସ୍ଥ୍ୟଜନିତ ମଧ୍ୟ ସମସ୍ୟା କିଛି ଦେଖା ଦବ। ତେଣୁ ଏଥିପାଇଁ ମଧ୍ୟ ଆପଣ ସାବଧାନ ଟିକେ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଜୁଲାଇ ମାସରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନାଧିପତି ଆପଣଙ୍କର ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ଏବଂ ଏକାଦଶ ସ୍ଥାନାଧିପତି ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ମଧ୍ୟ ଗୋଚର କରୁଛନ୍ତି। ଏହି ସମୟରେ ଆପଣଙ୍କର ଲଭ୍ ଲାଇଫ୍ ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ରହିବ। ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ରହିବାର ସମ୍ଭାବନା ଯଥେଷ୍ଟ ରହିଛି। ମଙ୍ଗଳ ଏବଂ ଶୁକ୍ରଙ୍କ ସହିତ ଯେତେବେଳେ ସଂଯୋଗ ଅଛି, ଏହା ଆପଣଙ୍କ ପାଇଁ ମଧ୍ୟ ବେନିଫିଟ୍ ଦେବ। ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଭଲ ସମୟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ପରସ୍ପର ଭିତରେ ଉତ୍ତମ ବୁଝାମଣା ବି ରଖିବା ଦରକାର। ଯେହେତୁ ଅଷ୍ଟମ ସ୍ଥାନରେ ଆପଣଙ୍କର ଶନି ରହିଛନ୍ତି ଆପଣଙ୍କର ଏବଂ ସପ୍ତମ ଅଧିପତି ଭାବରେ ରହିଛନ୍ତି, ଯେହେତୁ ଆପଣଙ୍କ ଭିତରେ ସାମାନ୍ୟ ସମସ୍ୟା ଆସିବାର ସମ୍ଭାବନା ଅଛି, କିନ୍ତୁ ଆପଣ ସତର୍କ ଯଦି ରହିବେ ତ ଆପଣଙ୍କ ସମ୍ପର୍କ ନିଶ୍ଚିତ ଭାବରେ ଉତ୍ତମ ରହିବ। ଏବେ ଦର୍ଶକ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି କିପରି ଏହି ସମୟରେ ରେଜଲ୍ଟ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଅଧିପତି ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଛନ୍ତି। ଆପଣଙ୍କର ଏହି ସମୟରେ ଶୁକ୍ରଙ୍କ ସହିତ ରହୁଛନ୍ତି ଏବଂ ଦର୍ଶକ ବନ୍ଧୁ, ଏହି ସମୟରେ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛନ୍ତି। ସନ୍ତାନମାନଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖା ଦେଇପାରେ, ସେଥିପାଇଁ ଆପଣ କେୟାର ରହିବା ଜରୁରୀ ଅଟେ। ସ୍ୱାସ୍ଥ୍ୟ ଏବଂ ସେମାନେ ଶିକ୍ଷା କ୍ଷେତ୍ରରେ ବହୁତ ଭଲ କରିବେ। ଅନ୍ୟାନ୍ୟ ଦିଗରେ ସନ୍ତାନମାନଙ୍କ ପାଇଁ ଆପଣଙ୍କ ପାଇଁ ରେଜଲ୍ଟ ବହୁତ ବହୁତ ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ମାସରେ କିପରି ରେଜଲ୍ଟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସରେ ଆପଣଙ୍କର ସପ୍ତମ ଅଧିପତି ଏବଂ ଅଷ୍ଟମ ଅଧିପତି ଭାବରେ ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି ବକ୍ରି ଅବସ୍ଥାରେ ଏବଂ ଦ୍ୱାଦଶ ସ୍ଥାନରେ ଜୁଲାଇ 17 ପର୍ଯ୍ୟନ୍ତ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛନ୍ତି ଏବଂ ଜନ୍ମ ରାଶିରେ ଜୁଲାଇ 17 ମାସରୁ ମାସ ଶେଷ ପର୍ଯ୍ୟନ୍ତ ଗୋଚର କରିବେ ଏବଂ ବୁଧ ମଧ୍ୟ ଆପଣଙ୍କର ଜନ୍ମ ରାଶିରେ ଜୁଲାଇ 8ରୁ ଜୁଲାଇ ମାସ 24 ପର୍ଯ୍ୟନ୍ତ ଗୋଚର କରିବେ, ଯାହାଫଳରେ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ମୁଣ୍ଡ ବିନ୍ଧା, ଗଳାରେ କିଛି ସମସ୍ୟା ଏବଂ ଜିଭରେ କିଛି ସମସ୍ୟା ମଧ୍ୟ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆପଣ ଯଦି ଯାନବାହନ ଚଳାଉଛନ୍ତି, ଏହି ସମୟରେ ଆପଣ ବହୁତ କେୟାରଫୁଲ ଯାନବାହନ ଚଳାଇବା ଦରକାର ଅଟେ। ଆପଣଙ୍କର ଫୋର୍ଥ ହାଉସ୍, ଚତୁର୍ଥ ସ୍ଥାନରେ ଆପଣଙ୍କର କେତୁ ରହୁଛନ୍ତି। ଆପଣ ଅନ୍ୟମନସ୍କ ଭାବରେ କେବେ ହେଲେ ଗାଡ଼ି ଏହି ସମୟରେ ଚଳାଇବେ ନାହିଁ। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କ ପାଇଁ ଦୁର୍ଘଟଣା ଛୋଟମୋଟ ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ବହୁତ କେୟାରଫୁଲ ରହନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣଙ୍କର କିଛି ବ୍ଲଡ ରିଲେଟେଡ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ହାଇ ବ୍ଲଡ ପ୍ରେସର ଦେଖାଯାଇପାରେ, ଜ୍ୱର, ଥଣ୍ଡା, କାଶ ଏଇଭଳି କିଛି ବି ଦେଖାଦେଇପାରେ। ସେଥିପାଇଁ ମଧ୍ୟ ଆପଣଙ୍କୁ ସତର୍କ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କର ମଧ୍ୟ ଏହି ସମୟରେ ଯେହେତୁ ଅଷ୍ଟମ ସ୍ଥାନରେ ବକ୍ରି ଭାବରେ ଅଛନ୍ତି ଶନିଦେବ, ବହୁତ ଖର୍ଚ୍ଚ, ଦ୍ୱାଦଶରେ ରବି ଅଛନ୍ତି, ଆପଣଙ୍କୁ ବହୁତ ଖର୍ଚ୍ଚ ମଧ୍ୟ ପଡ଼ିବ। ଗଚ୍ଛିତ ସମ୍ପତ୍ତି ଆପଣ ବହୁତ କିଛି ଏହି ସମୟରେ ଅପବ୍ୟୟ ମଧ୍ୟ କରିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ପାଇଁ ବିଶେଷ ଭାବରେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଆପଣଙ୍କ ପାଇଁ ବହୁତ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣ ଯଦି ସତର୍କ ରହିବେ, ତେବେ ବିଭିନ୍ନ ସମସ୍ୟାରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳ ନିଶ୍ଚିତ ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ। ମଥାରେ ଆପଣ ହଳଦୀ ରଙ୍ଗର ତିଳକ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏଇ ମାସଟି ବହୁତ ଭଲରେ କଟିବ ଏବଂ ଅଶୁଭ ଫଳର ମାତ୍ରା ବହୁ ପରିମାଣରେ ଆପଣଙ୍କ ପାଇଁ କମିଯିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲରେ କଟିଯିବ। ଆପଣଙ୍କୁ ନିଶ୍ଚିତ ଭାବରେ ଏହି ମାସଟି ଆପଣଙ୍କ ପାଇଁ ଶୁଭ ଏବଂ ମଙ୍ଗଳମୟ ହେବ। ଧନ୍ୟବାଦ।